ହାଇ ଫ୍ରେଣ୍ଡସ୍, ଆଜି ନିଶ୍ଚୟ ଆପଣଙ୍କ ପାଇଁ 10ଟି ବଡ଼ ମୁଖ୍ୟ ଖବର। ସମସ୍ତ ଖବର ଆପଣଙ୍କ ପାଇଁ ଦେଶ ବିଷୟରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନେ କେବଳ 7 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ଖବର ଆପଣମାନେ ନଜର ରଖିପାରିବେ। ପ୍ରଥମ ଖବର ରହିଛି, କରୋନାରେ ବଡ଼ ପରିବର୍ତ୍ତନ ଆସିଲା। ତା ସହିତ ବିଜେଡ଼ି ନେତା ନେଇ ଜଣେ ପରଲୋକ ହୋଇଛନ୍ତି। ତା ସହିତ ଛାତ୍ରଛାତ୍ରୀଙ୍କ ପାସ୍କୁ ନେଇ ସରକାର କଲେ ବଡ଼ ନିଷ୍ପତ୍ତି। ତା ସହିତ ନବରଙ୍ଗପୁର ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହେବା ସହିତ କରୋନା ସେଣ୍ଟରରେ ଖଲାସ ରହିଛନ୍ତି। ତା ସହିତ ଆଜି ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ତା ସହିତ ଆରୋଗ୍ୟ ସେତୁ ଆପ୍ରେ ପରିଣାମ ନେଉଛନ୍ତି ଏବେ ଲୋକ, ଯାହାକି ସାମ୍ନାକୁ ଆସିଛି। ତା ସହିତ 7ରୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗି ରହିବ ଏହି ତିନୋଟି ଜିଲ୍ଲାରେ। ତା ସହିତ କରୋନା ପାଇଁ ରାଉରକେଲାରେ ନୂଆ ନିୟମ ଲାଗୁ କଲେ ସରକାର। ତା ସହିତ ଲକଡାଉନ୍ ସମୟରେ ପୁଣି ସହାୟତା କଲେ ସରକାର। ଏହିପରି ସମସ୍ତ ଖବର, 10ଟି ଖବର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆପଣମାନେ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ଆପଣମାନେ ଦେଶ ବିଷୟରେ ନୂଆ ନୂଆ ଖବର ଆପଣମାନେ ନଜର ରଖିପାରିବେ। ନମ୍ବର 1, ମହାବୀରକୁ ଜିତିବାକୁ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କେମିତି ଜିତିବା କରୋନା ଯୁଦ୍ଧ, ଓଡ଼ିଶାବାସୀଙ୍କୁ ତିନୋଟି ଅସ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ୟାଗ, ସଂଯମ ଓ ଶୃଙ୍ଖଳା ଦ୍ୱାରା ଆମେ ଭୂତାଣୁକୁ ଭଗେଇ ପାରିବା ଆଉ ସୁସ୍ଥ ଜୀବନ ଜିଇଁପାରିବା ବୋଲି ଭିଡ଼ିଓ ଜରିଆରେ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ନବୀନ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ରଥଯାତ୍ରା ଇତିହାସର ସୃଷ୍ଟି କରିଛି। ବିନା ଭକ୍ତରେ ବେଳେ ଭଲରେ ମହାପ୍ରଭୁଙ୍କ ରଥଯାତ୍ରା ହୋଇଥିବା ସେତେବେଳେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଏବଂ ପୁରୀବାସୀଙ୍କୁ ନେଇ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁଙ୍କ ରଥଯାତ୍ରା ଉପରେ ସାରା ବିଶ୍ୱରେ ନଜର ଥିଲା। ନମ୍ବର 2, ବରିଷ୍ଠ ବିଜେଡି ନେତା ତଥା ତ୍ରିଲୋଚନ ବିଷୟରେ ବିଷ୍ଣୁଚରଣ ଦାସଙ୍କ 66 ବର୍ଷରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସନ ଅବସ୍ଥାରେ ପରଲୋକ ହୋଇଯାଇଛନ୍ତି। 6 ଥର ବିଷୟ, ଥରେ ମନ୍ତ୍ରୀ ଓ ଥରେ ସଂସଦ ଥିଲେ ବିଷ୍ଣୁ ଦାସ। ଜଗତସିଂହପୁର 5 ଥର ଏବଂ ତ୍ରିଲୋଚନ ଥରେ ବିଧାୟକ ଥିଲେ। ସ୍ୱଳ୍ପ କାଳରେ ରାଜ୍ୟ ସଂସଦ ମଧ୍ୟ ଥିଲେ। ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ବିଧାୟକ ନେଇ ବିଷ୍ଣୁ ଦାସଙ୍କ ଦେହାନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରକାଶ କରିଛନ୍ତି। 1954ରେ ଜନ୍ମଗ୍ରହଣ କରିଥିବା ବିଷ୍ଣୁଚରଣ ଦାସ ଜଗତସିଂହପୁର ଏସ୍ଭିଏସ୍ କଲେଜ ଛାତ୍ରଙ୍କ ସଂସଦରେ ସଭାପତି ଭାବେ ନିର୍ବାଚିତ ହୋଇ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏହାପରେ ଜଗତସିଂହପୁର ବିଧାନସଭାରେ ଆସନକୁ 1990ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ନମ୍ବର 3, କରୋନା ସଂକ୍ରମଣକୁ ମନସ୍ଥ କରିବା ପାଇଁ ମାର୍ଚ୍ଚରୁ ଅଟକି ରହିଥିବା ବର୍ଷ ଶେଷରେ ପରୀକ୍ଷାଗୁଡ଼ିକକୁ ଏବେ କରାଯାଇପାରିବ। ସୁରକ୍ଷା ବ୍ୟବସ୍ଥା ବଜାୟ ରଖି ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷା ଅନୁଷ୍ଠାନଙ୍କ ପରୀକ୍ଷା କରାଯାଇପାରିବେ ବୋଲି ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ଦୀର୍ଘ ଦିନ ଧରି ଅଟକି ରହିଥିବା ପରୀକ୍ଷା କରିବା ପାଇଁ ଅନୁମତି ଦେଇ ମନ୍ତ୍ରାଳୟରୁ ଆଜି ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛି। ବିଶ୍ୱବିଦ୍ୟାଳୟ ପାଇଁ ୟୁଜି ଗାଇଡଲାଇନ୍ ଏବଂ ଏଡମିସନ କ୍ୟାଲେଣ୍ଡର ଅନୁଯାୟୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ଷ୍ଟାଣ୍ଡାର୍ଡ ଅପରେଟର ପ୍ରକ୍ରିୟା ଅନୁଯାୟୀ ତୁରନ୍ତ ପରୀକ୍ଷା କରାଯିବ ବୋଲି ଚିଠିରେ ଦର୍ଶାଇଛି। ଏପର୍ଯ୍ୟନ୍ତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ହରିୟାଣାର ସମସ୍ତ ଅନେକ ରାଜ୍ୟରେ ସମସ୍ତ ଶିକ୍ଷା ପରୀକ୍ଷାକୁ ବାତିଲ କରି ପୂର୍ବ ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀଙ୍କୁ ପାସ୍ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ନମ୍ବର 4, କୋଭିଡ-19 ହସ୍ପିଟାଲରୁ ଛୁ ମାରିଲେ କରୋନା ରୋଗୀ। ନବରଙ୍ଗପୁର ସ୍ଥିତ କୋଭିଡ ହସ୍ପିଟାଲରୁ କାନ୍ଥ ଡେଇଁ ଜଣେ କରୋନା ସଂକ୍ରମଣ ଝଟକ ମାରିଛନ୍ତି। ଆକ୍ରମଣ ଫେରିବା ପରେ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ଥାନାରେ ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟ ଏତଲା ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଅଜିତ ମିଶ୍ରଙ୍କ ପକ୍ଷରୁ ସୂଚନା ମିଳିଛି। ଗତ 3 ତାରିଖରେ ଉମରକୋଟ ବ୍ଲକରେ ବେନରା ପଞ୍ଚାୟତ ଅନ୍ତର୍ଗତ ବେନରା ଜାନିପାରି ଗ୍ରାମ କରୋନା ପଜିଟିଭ ରିପୋର୍ଟ ଆସିଥିଲା ପରେ ଜିଲ୍ଲା ପ୍ରଶାସନ ତାଙ୍କୁ ଘରକୁ ଆଣି ନବରଙ୍ଗପୁର ସ୍ଥିତ କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା ଚଳାଇଥିଲେ। ତେବେ ଗତକାଲି ସେ ହସ୍ପିଟାଲରୁ କାନ୍ଥ ଡେଇଁ କୁଆଡ଼େ ଚାଲି ଯାଇଛନ୍ତି ଜଣାପଡ଼ିନାହିଁ। ନମ୍ବର 5, ରାଜ୍ୟରେ ଏବେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ମଙ୍ଗଳବାରରେ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି ତିନୋଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। 9 ତାରିଖରେ ଦିନ ବିଭିନ୍ନ ଲୋକକୁ ଝଡ଼ ବର୍ଷା ସହ ବଜ୍ରପାତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ।
କେନ୍ଦ୍ର ସତର୍କ ସୂଚନା ଜାରି କରିଛି। କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଝଡ଼ ତୁଫାନ ଓ ବଜ୍ରପାତ ନେଇ ୟେଲୋ ଜାରି କରାଯାଇଛି। 10 ତାରିଖରେ ମଧ୍ୟରେ ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ଅଛି। କୋରାପୁଟ, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ଆଜି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଜାରି କରାଯାଇଛି। ସେହିପରି ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଝଡ଼ ତୁଫାନ ସହ ବଜ୍ରପାତ ହେବ। ତେଣୁ ଏହି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ନମ୍ବର 6, କରୋନା ମହାମାରୀ ସମୟରେ ସଙ୍କଟମୟ ପାଲଟିଥିବା ଆରୋଗ୍ୟ ସେତୁ ଆପ୍ ଏବେ ଲୋକଙ୍କ ପାଇଁ ସଙ୍କଟ ପାଲଟିଛି। ଏବେ ସାଇବର ଠକ ସରକାରଙ୍କ ସବୁ ଗୁରୁତ୍ୱପୂର୍ଣ୍ଣ ଆପ୍କୁ ନିଜ ହାତକୁ ନେଇ ଲୋକଙ୍କୁ ଠକାମି ଆରମ୍ଭ କରିଦେଇଛି। ରାଜସ୍ଥାନରେ ଆରୋଗ୍ୟ ସେତୁ ଆପ୍ ଜରିଆରେ ଲୋକଙ୍କୁ ଧୋକା ଦେଇ ରୋଜଗାର କରୁଥିବା ଘଟଣା ସାମ୍ନାକୁ ଆସିଛି। ଉଲ୍ଲେଖଯୋଗ୍ୟରେ ଭିଲୱାଡ଼ା ଜିଲ୍ଲାରେ କିଶନଗଡ଼ରେ ଆରୋଗ୍ୟ ସେତୁ ନାମରେ ଅନେକ ଲୋକ ମୋବାଇଲକୁ ଫୋନ୍ ଆସିଥିଲା। ଆରୋଗ୍ୟ ସେତୁ ଆପ୍ ପକ୍ଷରୁ ଆପଣଙ୍କୁ 14,40,000 ଏବେ ପୁରସ୍କାର ମିଳିଛି। ଏହି ଦୁଇଟି କୌଣସି ଗୋଟିଏ ଆପଣ ନେଇପାରିବେ। ଏଥିପାଇଁ ଆପଣଙ୍କୁ 8,000 ଟଙ୍କା 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଶରଣରେ ଫୋନ୍ ଓ ମେସେଜ ଜରିଆରେ ଠକାମି ସାମ୍ନାକୁ ରାଜସ୍ଥାନ ଜୟପୁର ସାମ୍ନାରେ ପୂର୍ବ ମଧ୍ୟ ସାମ୍ନାକୁ ଆସିଛି। ନମ୍ବର 7, ଜୁଲାଇ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରରେ ବିଶ୍ୱବିଦ୍ୟାଳୟରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କର୍ତ୍ତୃପକ୍ଷରୁ ଏହି ନିଷ୍ପତ୍ତି ନେଇଛନ୍ତି। ବୁର୍ଲା ଭୁବନେଶ୍ୱରରେ ସ୍ଥାନୀୟ ସଂକ୍ରମଣ ମାମଲା ବୃଦ୍ଧି ଘଟିଥିବାରୁ ଏହିପରି ପଦକ୍ଷେପ ନେଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ସମ୍ବଲପୁରରେ 13ରୁ ଆଜି 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ପ୍ରତିବନ୍ଧକ ପଦକ୍ଷେପ ନିଆଯାଇଛି। ତେବେ କର୍ମଚାରୀଙ୍କୁ ସର୍ବଦା ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 8, କରୋନା ମହାମାରୀ ଆଜି ସମଗ୍ର ବିଶ୍ୱରେ ଆତଙ୍କର ଏକ ପ୍ରମୁଖ କାରଣ ପାଲଟିଛି। ଏହାର ନିରାକରଣ ନିଶ୍ଚିତ ସରକାରଙ୍କ ସ୍ତରରେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଲୋକମାନଙ୍କର ଜୀବନ ଜୀବିକା ନିର୍ବାହ ପାଇଁ ସରକାର ଲକଡାଉନ ପାଇଁ ଘୋଷଣା କରିଛନ୍ତି। ପୁଣି ଲୋକମାନଙ୍କ ହିତ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏଥିରେ ଆମ ଦେଶରେ ଭାରତ ମଧ୍ୟ ବାଦ ପଡ଼ିନି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 170,000 କୋଟି ଟଙ୍କାର ସହାୟତା ଲୋକମାନଙ୍କୁ ମଧ୍ୟ ବଣ୍ଟନ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ 22 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ନମ୍ବର 9, ଆଜି ରାଜ୍ୟରେ 262 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇଲେ କରୋନାରୁ ଆରୋଗ୍ୟ ଲାଭ କରିଥିବା ସଂକ୍ରମଣ ମୋଟ ସଂଖ୍ୟା 6886ରେ ପହଞ୍ଚିଛି। ଏନେଇ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଆଜି ସୁସ୍ଥ ହୋଇଥିବା ସଂକ୍ରମିତ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 37 ଜଣ ଅଟନ୍ତି। ସେହିପରି ଗଜପତିରୁ 49 ଜଣ, ଜଗତସିଂହପୁରରୁ 25 ଜଣ, ରାୟଗଡ଼ାରୁ 16 ଜଣ, କଟକରୁ 15 ଜଣ, ବରଗଡ଼ରୁ 14 ଜଣ, ଖୋର୍ଦ୍ଧାରୁ 13 ଜଣ, ଭଦ୍ରକରୁ 12 ଜଣ, 12 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, ଯାଜପୁରରୁ 4 ଜଣ, ସୁନ୍ଦରଗଡ଼ରୁ 4 ଜଣ, ଅନୁଗୁଳରୁ 3 ଜଣ, ବାଲେଶ୍ୱରରୁ 3 ଜଣ, ନୟାଗଡ଼ରୁ 3 ଜଣ, ନବରଙ୍ଗପୁର 3 ଜଣ, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।